ସହର ସୌନ୍ଦର୍ଯ୍ୟକରଣରେ ବାଧକ। ଏଣେ ତେଣେ ଝୁଲି ରହିଛି କେବୁଲ ତାର। ବିଦ୍ୟୁତ ଖୁଣ୍ଟରେ ଝୁଲୁଛି ଗୋଛା ଗୋଛା କେବୁଲ ତାର। ଏ ଦୃଶ୍ୟ ହେଉଛି ରେଶମ ସହର ବ୍ରହ୍ମପୁରର। ସହର ସାରା ଝୁଲୁଛି କେବୁଲ ତାର। ଗୋଟିଏ ଖୁଣ୍ଟରେ ଅନେକ ସଂସ୍ଥା ଆବଶ୍ୟକଠାରୁ ଅଧିକ ତାର ଲଗାଇ ରଖିଛନ୍ତି। ପୁରୁଣା କେବୁଲ ବାହାର କରାଯାଉନାହିଁ, ଫଳରେ ବର୍ଷ ବର୍ଷ ଧରି ତାର ତଳେ ପଡ଼ି ସୃଷ୍ଟି କରୁଛି ବିପଦ ସଂକୁଳ ପରିସ୍ଥିତି।
ଗୋଟେ ଖୁଣ୍ଟିରେ ସମସ୍ତେ ତାର ଲଗାଇଛନ୍ତି, ତାହିଁରେ ସାଉଥ କର ଲାଗିଛି, ତାହିଁରେ ଆମର ଯେତେ ନେଟ୍ କାମ ହେଉଛି କିମ୍ବା ଆମର ଷ୍ଟାର ଲାଇନ୍ ନେଇଛେ, କେବଲ ଲାଇନ୍ ନେଇଛେ, ସେ ସବୁ ସେ ଲାଇନ୍ ଲାଗିଛି, ଯାହାଦ୍ୱାରା କି ଗୋଟେ ପୋଲ ଉପରେ ସବୁ ଭାର ପଡ଼ିଯିବାରୁ ଆମର ସଠିକ୍ ୱାଇଟ୍ ଇଲେକ୍ଟ୍ରିକ୍ ୱାଇଟ୍ଟାକୁ ବଡ଼ ଅସୁବିଧା ହେଉଛି। ତାକୁ ମଧ୍ୟ କେବେ କେବେ ସର୍ଟ ମଧ୍ୟ ହେଉଛି। ତେଣୁ ଭୟ ମଧ୍ୟ ଲାଗୁଛି। ୱାଇଟ୍ ଦେଖିଲେ ମଧ୍ୟ ସାଧାରଣ ଭୟ ଭିତରେ ଲାଗୁଛି ଯେ ଆମେ କାଳେ କାଳେ ବିଶୃଙ୍ଖଳା ଘଟିଯିବ, ପୁରା ଦୁର୍ଘଟଣା ଘଟିଯିବ ପୁରା।
ଆଜିକାଲି ଇଣ୍ଟରନେଟ୍ ଓ କେବୁଲ ସଂସ୍ଥାର ସେବା ଲୋକମାନଙ୍କ ପାଇଁ ଦରକାର, କିନ୍ତୁ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ପାଳନ କରୁନାହାନ୍ତି ସଂସ୍ଥାଗୁଡ଼ିକ। ତାର ଛିଡ଼ିଲେ ମରାମତି ବି ହେଉନି। ଅନାବଶ୍ୟକ କେବୁଲ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ସହରବାସୀ।
ସବୁ ଯେଉଁ ୱାରିଆର ଯାଇଛି, ସବୁ ଷ୍ଟାର ଲାଇନ୍, ଏସବୁ କେବୁଲ ଲାଇନ୍ ସବୁ ଯାଇଛି, ଏରାକ ଦାୟିତ୍ୱ ଠିକ୍ରେ ନେଉନାହାନ୍ତି। ନେବାର ନିଅନ୍ତୁ, ନେବାର ତାଙ୍କର ଦରକାର ଅଛି, ସେ ନିଅନ୍ତୁ। ସେ ପୋଲ ଖୁମ୍ବରାକରେ ତାରରା ବ୍ୟାଣ୍ଡେଲ କରି ବାନ୍ଧି ଯାଉଛନ୍ତି, ନାନା ପ୍ରକାର ଅସୁବିଧା ହେଉଛି। କେଉଁ ତାର ବାର ଛିଡ଼ି ପଡ଼ିଲେ ବେଲେ ତା ଉପରେ ଦାୟିତ୍ୱ ନେବାର ନାହିଁ। ଛିଡ଼ିକିରି ପଡ଼ିଥାଉଛି, ତା ଉପରେ ବେଲେ ଦାୟିତ୍ୱ ନାହିଁ। ସେଟା ଯଦି କୌଣସି କରେଣ୍ଟ ଫରେଣ୍ଟ ଯଦି କୌଣସି ନାନା ପ୍ରକାର ଅସୁବିଧା ହେଲେ ନଥିବା ବିଚାର ହେବ, ତା ଉପରେ ଦାୟିତ୍ୱ ନେଇକି ଲଗେଇଲେ ଭଲ ହେବ।
ସହର ଭିତରେ ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ସେଇଠି ବଡ଼ ବଡ଼ ପକ୍ଷୀ ବସା ଟାଇପ୍ର ଓହଳିଛି ଏବଂ ବିପଦପୂର୍ଣ୍ଣ ଭାବେ ଓହଳିକି ଅଛି। ଯଦି କମିଶନଙ୍କ ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖିଥିଲେ, ତାଙ୍କୁ ଅଲରେଡ଼ି ନୋଟିସ୍ ଦିଆସରିଛି। ଯଦି 3-4 ଦିନ ମାନେ ଗୋଟେ ସପ୍ତାହ ଯାହା କମିଶନ ଦେଇଥିବେ ସେ ଭିତରେ ନ କରୁଛନ୍ତି, ଆମେ ଅଚାନକ ଭାବେ ତାଙ୍କ ଏଗେନ୍ଷ୍ଟରେ କାରବାର କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।